ଯଦି ଆପଣଙ୍କ ଘରେ ମହୁଫେଣା ହୋଇଥାଏ, ତେବେ ତୁରନ୍ତ ହଟାଇ ଦିଅନ୍ତୁ। ଏଥିପାଇଁ ଆପଣଙ୍କ ଉନ୍ନତିରେ ବାଧା ଓ ଅଘଟଣ ଘଟିବାର ସମ୍ଭାବନା ରହିଥାଏ। ପାରା ବସା ବାସ୍ତୁଶାସ୍ତ୍ର ମତରେ ଅଶୁଭ ହୋଇଥାଏ, କିନ୍ତୁ ଧଳା ପାରା ଶୁଭର ସଂକେତ ବୋଲି ବାସ୍ତୁଶାସ୍ତ୍ର କହିଥାଏ। ଏହାଦ୍ୱାରା ରାହୁ ଗ୍ରହ ଶାନ୍ତ ହୋଇଥାନ୍ତି। ଘରେ ବୁଢ଼ିଆଣୀ ଜାଲ ହେବା ଦ୍ୱାରା ଅଭାବ ଅନଟନ ଲାଗି ରହିଥାଏ। ଯଦି ଆପଣଙ୍କ ଘରେ ଚେମେଣିଆ ବସା ବାନ୍ଧୁଥାଏ, ତେବେ ଆପଣ କୌଣସି ବି କାମରେ ସଫଳତା ପାଇପାରିବେ ନାହିଁ। ଘର ଝାଡୁ କରିସାରିବା ପରେ ଝାଡୁକୁ ଠିଆ କରି ରଖନ୍ତୁ ନାହିଁ, ଏହାକୁ ଭୂମିରେ ଶୁଆଇ ରଖନ୍ତୁ। ଝାଡୁ ଠିଆ ହୋଇ ରହିବା ଅଶୁଭ ଅଟେ। ଶୋଇବା ସମୟରେ ବିଛଣା ପାଖରେ କୌଣସି ପ୍ରକାରର ତେଲ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଶରୀରରୁ ରୋଗ କେବେ ବି ଛାଡ଼ି ଯାଇନଥାଏ। ଶୋଇବା ସମୟରେ ନିଜ ପାଖରେ ଔଷଧ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଶୁକ୍ର ଗ୍ରହର ଖରାପ ନଜର ଆପଣଙ୍କ ଉପରେ ରହିବ। ଏହା ଜୀବନ ସାରା ଆପଣଙ୍କୁ ରୋଗରେ ପୀଡ଼ିତ କରିପାରେ। ମନେ ରଖନ୍ତୁ, ବିଛଣା ପାଖରେ କେବେ ବି ପାଣି ବୋତଲ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ମାନସିକ ଅଶାନ୍ତି ବଢ଼ିପାରେ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।